ମା ମଙ୍ଗଳା ପୂଜା 28ତମ ପୂଜା ଆଜି କୁଲାଡ଼ ଗାଁ ଉତ୍ସବ ମୁଖର। କିନ୍ତୁ ଦୁଃଖର ବିଷୟ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଠିକି ଆସିଥିଲେ। ଆଉ ଯେଉଁଭଳି ଭାବରେ ଆମର ଏଇ ମା ମଙ୍ଗଳା ପୂଜା କମିଟିର ସଭାପତି ପ୍ରକାଶ ବେହେରା, ତାଙ୍କ ସମ୍ପାଦକ ଗୁରୁଚରଣ ସେଠ, ତାଙ୍କର ସମସ୍ତ ମେମ୍ବର, ଏଠି ଜୁଲି ବି ଅଛି, ସମସ୍ତଙ୍କର ଯେଉଁ ଚେଷ୍ଟା କରି ଆଜି ପୂଜା ମା ମଙ୍ଗଳାଙ୍କ ପୂଜା କରିଛନ୍ତି, ମୁଁ ତାଙ୍କୁ ଗାଁ ତରଫରୁ, ମୋ ତରଫରୁ ଧନ୍ୟବାଦ ଦେବି ଯେ ଏମିତି ଆଗକୁ ଉତ୍ସବ ଚାଲିଥାଉ, ଲାଗି ରହିଥାଉ। ଖାଲି ମା ମଙ୍ଗଳାର କ'ଣ, ବହୁତ ଅନେକ ଉତ୍ସବ ହେଉଛି ଏଠି, ସବୁ ଚାଲିଥାଉ। ବଡ଼ ଦୁଃଖର ବିଷୟ, ଖାଲି କହିବାକୁ ଏତିକି ପଡ଼ୁଛି, ନାଲକୋ ତଳେ ଆମ ଘର, 100 ଏକର ଉପରେ ଆମର ଜାଗା ସେଠି ଅଛି। କିନ୍ତୁ କୌଣସି ଜାଗାରେ ଆପଣ କୁଲାଡ଼ରେ ଦେଖିପାରିବେନି, ନା ରାସ୍ତାରେ ଠିକ୍ ହେଇପାରୁଛି, ନା କୌଣସି ଜାଗାରେ ଏକତ୍ରିତ ହେଇ କୌଣସି ଅଫିସ୍ ଅଛି। ଯଦି 72 ଏକର ଜାଗା କି 100 ଏକର ଜାଗା ଆମର ସେଠି ପଡ଼ିଛି, ଯଦି ସରକାର ଚାହାନ୍ତେ, ନାଲକୋ ଚାହାନ୍ତା, ସବୁ office, panchayat office, school, college, ଖେଳ ପଡ଼ିଆ, ମେଡ଼ିକାଲ ସବୁ ଗୋଟିଏ ଜାଗାରେ ହେଇପାରିବ। ସେଠି ଗୋଟେ ଡେଭଲପ୍ ବି ହେଇପାରିବ, ଆମ ଗାଁ ଲୋକ ବି ଉପକୃତ ହେଇପାରିବେ। କୁଲାଡ଼ ଛକରୁ ସେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବେ ଗୋଟେ ରୋଡ଼ ତିଆରି ହୁଅନ୍ତା। ରୋଡ଼ ତ ଅଛି, ଆଉ ଟିକେ ଚଉଡ଼ା କରି ଲାଇଟ୍ ଫାଇଟ୍ କରିକି ଯଦି ନାଲକୋ କରିପାରନ୍ତା, କାହିଁକି ନାଲକୋ ତଳେ ଆମେ ସବୁବେଳେ ପଲ୍ୟୁସନ୍ ମାଡ଼ ଖାଉଛୁ, ଏଠି ଗଛ ଗୋଟେ ମଧ୍ୟ ଉଠୁନି, କିନ୍ତୁ ଆମେ ଅବହେଳିତ। ତ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ, ବିଧାୟକ ଆସିଥିଲେ, ବହୁତ ବୁଦ୍ଧିଜୀବୀ ଆସିଥିଲେ, ନାଲକୋ ଅଫିସର ଆସିବା କଥା, କାହିଁକି ଆସିଲେ ନାହିଁ? ମୁଁ ପ୍ରକାଶ ବାବୁଙ୍କୁ ଟିକେ ପଚାରି, ପ୍ରକାଶ ବେହେରାଙ୍କୁ, ସେ ଆସିଲେ ଭଲ ହେଇଥାନ୍ତା। ତ ମୁଁ ଅନୁରୋଧ ନାଲକୋକୁ ଆଉ ବିଧାୟକ ମହୋଦୟଙ୍କୁ, ଗାଁର ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ପ୍ରଶାସନ ସହିତ ଲାଗି, ଆମ ନାଲକୋ ସହିତ ଲାଗି କେମିତି 100 ଏକର ଜାଗା ଆମର ଯେଉଁ ଅଛି ତାକୁ କେମିତି ଉନ୍ନତି କରିପାରିବେ, ଗାଁର କେମିତି ଉନ୍ନତି କରିପାରିବେ, ସବୁ ପୂଜା ପର୍ବାଣୀ କେମିତି ଭଲରେ ହେଇପାରିବ, ଏତିକି ମାଆଙ୍କ ପାଖରେ ମୁଁ ନିବେଦନ କରୁଛି, ପ୍ରାର୍ଥନା କରୁଛି। ଧନ୍ୟବାଦ।
କଣ କହିବେ, ଆଜି ମା ମଙ୍ଗଳାଙ୍କର ପୂଜା ହେଉଛି, କଣ?
ଆଜି ଆମ ଗାଁରେ ମା ମଙ୍ଗଳାଙ୍କର 28ତମ ମହୋତ୍ସବ, ବାର୍ଷିକ ମହୋତ୍ସବ ହେଉଛି। ଏଇ ମହୋତ୍ସବ ବିଗତ 28 ବର୍ଷ ହେଲା ବହୁତ ଧୁମଧାମରେ ହେଉଛି। ଆମର ସଭାପତି ପ୍ରକାଶ ବେହେରା ଆଉ ସମସ୍ତେ କମିଟି ମେମ୍ବର ମିଶିକିନି ଏଇ ପୂଜାଟିକୁ ଶାନ୍ତି ଶୃଙ୍ଖଳାରେ କରୁଛନ୍ତି। ଏଥିରେ ପ୍ରଶାସନ ଆଉ ଆମ ଗାଁ ଲୋକଙ୍କର ଅବଦାନ ବହୁତ ଅଛି।
ଆଜି କୁଲାଡ଼ରେ ମା ମଙ୍ଗଳାଙ୍କର ଏ ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ମାଆଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ମାଆଙ୍କର ମୋତେ ସାହସ ଦିଅନ୍ତୁ। ଆଉ ଯାହା କାମ ଅଛି କୁଲାଡ଼ରେ, ବର୍ତ୍ତମାନ ଆହୁରି ମଧ୍ୟ ବହୁତ କାମ ବାକି ଅଛି, ତାକୁ କରିବା ପାଇଁ ମା ମୋତେ ସାହସ ଦିଅନ୍ତୁ।